ବିଶାଖାପାଟଣା ଟେଷ୍ଟରେ ଟିମ୍ ଇଣ୍ଡିଆ 203 ରନ୍ରେ ବିଜୟ ହୋଇଛି। 395 ରନ୍ର ବିଜୟ ଲକ୍ଷ୍ୟ ନେଇ ଦକ୍ଷିଣ ଆଫ୍ରିକା 191 ରନ୍ରେ ଅଲ୍ ଆଉଟ୍ ହୋଇଯାଇଥିଲା। ଏକଦା 70 ରନ୍ରେ 8ଟି ୱିକେଟ୍ ହରାଇଥିଲା ଦକ୍ଷିଣ ଆଫ୍ରିକା। କିନ୍ତୁ ନବମ ୱିକେଟ୍ ପାଇଁ ପିଟ୍ ଏବଂ ମୁଥୁସ୍ୱାମୀ 91 ରନ୍ ଯୋଗ କରିଥିଲେ। ପିଟ୍ 56 ଏବଂ ମୁଥୁସ୍ୱାମୀ 49 କରିଥିଲେ। ରାବଦା 18 ରନ୍ ସଂଗ୍ରହ କରିଥିଲେ। ଆଉ ଦକ୍ଷିଣ ଆଫ୍ରିକା 191 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ଭାରତ ପକ୍ଷରୁ ମହମ୍ମଦ ସାମି 5, ରବୀନ୍ଦ୍ର ଜାଡେଜା 4 ଏବଂ ଆର୍ ଅଶ୍ୱିନ ଗୋଟିଏ ୱିକେଟ୍ ହାସଲ କରିଛନ୍ତି। ଟେଷ୍ଟରେ ଆର୍ ଅଶ୍ୱିନ 350ଟି ୱିକେଟ୍ କ୍ଲବରେ ପହଞ୍ଚିଛନ୍ତି। ତିନିଟିକିଆ ସିରିଜରେ ଭାରତ 1-0ରେ ଆଗୁଆ ରହିଛି। ପ୍ରଥମ ଇନିଂସରେ ଭାରତ 7 ୱିକେଟ୍ରେ 502 ଏବଂ ଦ୍ୱିତୀୟ ଇନିଂସରେ 4 ୱିକେଟ୍ ହରାଇ 323 କରିଥିଲା। ଦକ୍ଷିଣ ଆଫ୍ରିକା ପ୍ରଥମ ଇନିଂସରେ 431 ରନ୍ କରିବାକୁ ସକ୍ଷମ ହୋଇଥିଲା। ଉଭୟ ଇନିଂସରେ ଓପନର ରୋହିତ ଶର୍ମା ଶତକ ହାସଲ କରିଥିଲେ। ସେହିପରି ମୟଙ୍କ ଅଗ୍ରୱାଲ 215 ରନ୍ର ଇନିଂସ ଖେଳିଥିଲେ। ସିରିଜର ଦ୍ୱିତୀୟ ଟେଷ୍ଟ ପୁନେରେ ଖେଳାଯିବ।